କିଛି ଦିନ ବ୍ୟବଧାନ ପରେ ପୁଣି ଆଳୁ ଦର ଉପରମୁହାଁ ହୋଇଛି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ନ ଆସିବାରୁ ରାଜ୍ୟରେ ଆଳୁ ଦର ବୃଦ୍ଧି ପାଉଛି। କାହିଁକି ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ ଆଉ କେବେ ଆଳୁ ଦର ନିୟନ୍ତ୍ରଣକୁ ଆସିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ବାସ୍ତବରେ ଆଳୁର ସ୍ଥିତି କ'ଣ, ବିଭିନ୍ନ ସ୍ଥାନରେ କାହିଁକି ଆଳୁ ଦର ବଢୁଛି, ଯିବା ସିଧାସଳଖ ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଆଲୋକ, ଏବେ ଆଳୁର ଚାହିଦା, ବଜାରର ସ୍ଥିତି କ'ଣ ରହିଛି ବ୍ରହ୍ମପୁରରେ? ଜନତାଙ୍କୁ ଖୁବ୍ ବାଧୁଛି ଆଳୁ ଦର ଏବେ ସମୟରେ 40 ଉପରେ ରହିବା ଏବଂ ନିୟନ୍ତ୍ରଣରେ ଆସୁନି ଲଗାତାର କିଛି ମାସ ଧରି। ଆମେ ଯଦି ଆଳୁର ସ୍ଥିତି ଦେଖିବା, ବ୍ରହ୍ମପୁରରେ ଚିତ୍ର କ'ଣ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ବ୍ରହ୍ମପୁର କଥା ଯଦି କହିବା, ଗୋଟିଏ ସପ୍ତାହ ତଳେ ବ୍ରହ୍ମପୁର ସହରରେ 30 ଟଙ୍କା ରହିଥିଲା। ବର୍ତ୍ତମାନ ୟୁପି ଆଳୁ ଯାହା ରହିଛି, ୟୁପି ଆଳୁ ରହିଛି 35 ଟଙ୍କା। ଆଉ ବେଙ୍ଗଲ ଆଳୁ କଥା ଯଦି କହିବା, ବ୍ରହ୍ମପୁର ମାର୍କେଟରେ ବେଙ୍ଗଲ ଆଳୁ ନାହିଁ। ଯାହା ପାଖରେ ବି ଜଣେ ଦୁଇ ଜଣଙ୍କ ପାଖରେ ଅଛନ୍ତି, ସେମାନେ ବି ଚଢ଼ା ଦରରେ 40ରୁ 45 ଟଙ୍କା ପାଖାପାଖି ବିକ୍ରି କରୁଛନ୍ତି। ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁରର ସହରବାସୀ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଆଳୁ କେମିତି ରହିଥିଲା ସପ୍ତାହ ତଳେ, କେତେ ରହିଥିଲା, ବର୍ତ୍ତମାନ?
45 ଥିଲା, ବର୍ତ୍ତମାନ ଏବେ ୟୁପି ଆଳୁଟା 30 ଅଛି, ବଙ୍ଗାଳୀ ଆଳୁ 45 ଏକା ଅଛି।
ନାଇଁ, ଏ ଯେଉଁ ବର୍ତ୍ତମାନ ଏବେ ଆଉଥରେ 35 ହେଲା, ସପ୍ତାହ ତଳେ କେତେ ରହିଥିଲା?
ସପ୍ତାହ ତଳେ 40 ପ୍ରାୟ କମି ଯାଇଥିଲା, ପୁରା ଇଏ ଥିଲା। ଏବେ ବର୍ତ୍ତମାନ ଆଉ ଥରେ ରେଟ୍ ବଢ଼ିଯାଇଛି।
ଆଳୁ ଗୋଟେ ନିହାତି ଦରକାର, ଆବଶ୍ୟକ ନା?
ନିହାତି ଦରକାର, ସମସ୍ତେ ବ୍ରହ୍ମପୁର ଆଳୁ ନିହାତି ଦରକାର।
ସବୁ ତରକାରୀରେ ପକେଇବା
ନିହାତି ଦରକାର।
ନିଶ୍ଚିତ ଭାବେ ଆଜ୍ଞା। ଦେଖନ୍ତୁ, ଯଦି ଆମେ କହିବା ସପ୍ତାହ ତଳେ ଆଳୁର ଦର ଥିଲା 30 ଟଙ୍କା, ବର୍ତ୍ତମାନ ଆଜି ମାର୍କେଟରେ 35 ଟଙ୍କା ଅଛି। କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ?
ଏବେ ତ ଖାଲି ଦିନକୁ ଦିନକୁ ବଢ଼ି ଚାଲିଛି, କମୁଛି, ବଢ଼ିଯାଉଛି, ହଉ କି ବଢ଼ିଯାଉଛି। କେତେବେଳେ 50 ବି ଧରି ଯାଇଥିଲା, ଏମାନେ ବିକୁଥିଲେ ଗ୍ରୋସରୀ ବାରେ। ଏବେ ଟିକେ, ଏବେ ତ 45 35 ଭିତରେ ଅଛି। ଏମିତିକା ରେଟ୍ ବଢ଼ୁଛି, କମୁଛି, ଆଉ ସବୁଥିରେ ପିଆଜ ବି ବଢ଼ୁଛି, ରସୁଣ 400 ଟଙ୍କା କେଜି। ଏଥିରେ କ'ଣ ତେଲ ରେଟ୍ ବଢ଼ିଯାଇଛି।
ଆଳୁ ଦର ଏତେ କେବେ ବଢ଼ିଥିଲା ନା?
ଏବେ କେବେ ବି ବଢ଼ି ନାହିଁ, ଏବେ ଏତେ ରେଟ୍।
ଆଳୁ ନିହାତି ଦରକାର।
ଆଳୁ ତ ନିହାତି ଦରକାର ନା।
ଆଜ୍ଞା ଦେଖନ୍ତୁ, କିଭଳି ଭାବେ ବିକ୍ରି ହେଉଛି ମାର୍କେଟରେ, ଆଳୁର ଦାମ କେମିତି ରହିଛି, ସପ୍ତାହଟେ ତଳେ କ'ଣ ରହିଥିଲା, ବର୍ତ୍ତମାନ ଆଜିର ଦର କେମିତି ରହିଛି?
ଆଳୁ ତ ୟୁପି ଆଳୁ ଆଉ ବେଶୀ ଆସୁଛି, ବେଙ୍ଗଲ ଆଳୁ କମ୍ ଆସୁଛି। ବେଙ୍ଗଲ ଆଳୁ ଯେଉଁଟା ଯାହା ପାଖରେ ଅଛି 40 45 ରହୁଛି, ଆଉ ୟୁପି ଆଳୁ ମଧ୍ୟ 30 ଟଙ୍କା 35 ଟଙ୍କା ଏମିତି ରହେ। ଆଉ ତାକୁ ଧରିକିରି ବିକିବା କଥା। ଆଉ ୟୁପି ଆଳୁଟା ଲୋକର ଚାହିଦା କମ୍, ବେଙ୍ଗଲ ଆଳୁ ମାନେ ଚାହିଦା ଅଧିକ, କିନ୍ତୁ ବେଙ୍ଗଲ ଆଳୁ ସମାନରେ ପହଞ୍ଚୁନି ବ୍ରହ୍ମପୁରରେ।
ନିଶ୍ଚୟ ଭାବେ ସୁଶ୍ରୀ, ଯାହାକି ଶୁଣୁଥିଲେ, ଆଳୁ ନିହାତି ଆବଶ୍ୟକ ରହିଛି, କିନ୍ତୁ ଯାହାକି ଗୋଟିଏ ଯାହା ରେଟ୍ ବଢ଼ିଥିଲା, ପୁଣି ରେଟ୍ କମିଥିଲା, ପୁଣି ଏବେ ଆଉଥରେ ଦରଦାମ ବୃଦ୍ଧି ହେବାରେ ଲାଗିଛି। ଯାହାକି ଯଦି ଆଳୁର ରେଟ୍ କଥା କହିବା,
ଦର ବଢ଼ିଛି, ଯାହା ଦୋକାନୀ କହୁଥିଲେ କି ଲଗାତାର ଆଳୁ ଦର ବଢ଼ିବାରେ ଲାଗିଛି। ଶୀତ ଦିନେ ଆଳୁ ଦର ଏତେ ରହିବା ସାଧାରଣ ଜନତାଙ୍କୁ ଖୁବ୍ ବାଧୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବ୍ରହ୍ମପୁରରୁ ଆଲୋକ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।